ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀ। ପ୍ରତ୍ୟେକ ବର୍ଷ ମାଙ୍କ ଯାତ୍ରା ବହୁ ଆଡ଼ମ୍ବରର ସହ ପାଳନ କରାଯାଇଥାଏ। ଚଳିତ ବର୍ଷ ମାଙ୍କ ଯାତ୍ରାରେ ମନ୍ଦିର ପୁରା ଜନଗହଳିପୂର୍ଣ୍ଣ ଦେଖିବାକୁ ମିଳିଥିଲା। ମନ୍ଦିର ପୂଜାରୀ ସକାଳୁ ମହାଆଳତୀ, ଷୋଡ଼ଶ ଉପଚାର, ପଣା ଆଦି ରୀତିନୀତି ଅନୁଯାୟୀ ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି ବଉଳାଣି ଯାତ୍ରା ପ୍ରତ୍ୟେକ ବର୍ଷ ରଥଯାତ୍ରାର ଠିକ୍ 16 ଦିନ ପରେ ଶ୍ରାବଣ ମାସରେ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥାଏ। ମାଙ୍କ ଯାତ୍ରାରେ ସାମିଲ ହେବା ପାଇଁ ଆଖପାଖ ଅଞ୍ଚଳରୁ ଲାଠି, ବିମାନ ଓ ଚୌକି ସବୁ ଆସିଥାଏ। ମାଙ୍କ ବଉଳାଣି ଯାତ୍ରା ଦିନ ଉମରକୋଟର ସାପ୍ତାହିକ ହାଟ ଏହି ଗୋଟିଏ ଦିନ ପାଇଁ ମାଙ୍କ ମନ୍ଦିର ନିକଟରେ ବସିଥାଏ। ମାଙ୍କୁ ଦର୍ଶନ କରିବା ପରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ବୋଲି ଭକ୍ତଙ୍କ ଅଗାଢ଼ ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଏହି ଦିନରେ ମା ପେଣ୍ଡ୍ରାଣୀଙ୍କ ମନ୍ଦିର ବେଢ଼ାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ। ଉଗ୍ରସେନ ପୂଜାରୀ, ଭୁବନ ପୂଜାରୀ ଓ ବଲ୍ଲଭ ଶିରା ଭକ୍ତଙ୍କ ମଙ୍ଗଳ କାମନା କରିଥିଲେ। 3 ଦିନ ଧରି ଏହି ଯାତ୍ରା ଚାଲିଥିବା ପୂଜକ କହିଛନ୍ତି। ତେବେ ଆଜି ଥିଲା ଯାତ୍ରାର ଅନ୍ତିମ ଦିବସ। ଭକ୍ତଙ୍କ ମନୋରଞ୍ଜନ ପାଇଁ ସନ୍ଧ୍ୟା ସମୟରେ ଭଜନ ସମାରୋହର ଆୟୋଜନ କରାଯାଇଥିବା ବେଳେ ରାତିରେ ମନୋରଞ୍ଜନ ପାଇଁ ଏକ ଆଧୁନିକ ନାଟକର ଆୟୋଜନ କରାଯାଇଥିଲା। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।